ଆସିଲା କାଳିଆ ଟଙ୍କା। 46 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଭୂମିହୀନ ଚାଷୀଙ୍କୁ ବି ମିଳିଲା 2000 ଟଙ୍କା। କାଳିଆ ଯୋଜନା ଅବଧି ଆଉ 3 ବର୍ଷ ବଢ଼ାଇଲେ ରାଜ୍ୟ ସରକାର। ପ୍ରତି ଜିଲ୍ଲା ପାଇଁ କାଳିଆ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲଣ୍ଡା ପାହାଡ଼ ଏବେ ସବୁଜିମାରେ ଭର୍ତ୍ତି। ଦୀର୍ଘ 40 ବର୍ଷର ଶ୍ରମଦାନରୁ ଜଙ୍ଗଲ ସୃଷ୍ଟି। 50ରୁ ଅଧିକ ପରିବାରର ରୋଜଗାର ମାଧ୍ୟମ। ପାଳି କରି ପିଲାଠାରୁ ବୟସ୍କ ମହିଳା ସମସ୍ତେ ଜଗୁଛନ୍ତି ଜଙ୍ଗଲ। ଅନୁଗୁଳ ବ୍ଲକର ଗୁରଙ୍ଗ ଗ୍ରାମବାସୀଙ୍କର ଉଦ୍ୟମ। ଭୋକିଲା ପେଟରେ ଆହାର, ଗରିବ ଶ୍ରମିକଙ୍କ ମୁହଁରେ ହସ ଫୁଟାଉଛନ୍ତି ଯୁବ ଚାଷୀ। ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଖାଦ୍ୟର ପସରା। ପ୍ରତି ରବିବାର ମାତ୍ର 1 ଟଙ୍କାରେ ପେଟପୁରା ଜଳଖିଆ ଯୋଗାଉଛନ୍ତି ଉମେଶ ପ୍ରଧାନ। କେନ୍ଦ୍ରାପଡ଼ା ଗଣ୍ଡାକିଆ ଗାଁର ଅସହାୟ ରେବତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁର୍ଦିନରେ କଟୁଛି ଦିନ। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ସମୁଦ୍ରକୁ ଶଙ୍ଖେ ସରକାରଙ୍କ ସହାୟତା, ଘର ଖଣ୍ଡେ ପାଇଁ ପରିବାରଙ୍କ ନିବେଦନ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଜଳ ସଙ୍କଟ। ବଉଲାଙ୍କ ପଞ୍ଚାୟତର ପାଞ୍ଚଣା ଗ୍ରାମବାସୀଙ୍କୁ ମିଳୁନି ପାଣି। ଓଭରହେଡ୍ ଟ୍ୟାଙ୍କ ଅଛି, କିନ୍ତୁ ଗାଁକୁ ହୋଇନି ପାଇପ୍ ଲାଇନ୍ ବ୍ୟବସ୍ଥା। ପୋଖରୀ, ପରିତ୍ୟକ୍ତ କୂଅ ମେଣ୍ଟାଉଛି ଶୋଷ। ରାଜ୍ୟରେ ପୁଣି ବଢ଼ିଲା ତାତି। ଆସନ୍ତା 2 ଦିନ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। ଟ୍ୱିନ୍ ସିଟି ସହିତ କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରଦ। 15 ତାରିଖ ପର୍ଯ୍ୟନ୍ତ ଖରା ସହିତ ବଢ଼ିବ ଗୁଳୁଗୁଳି। ପାଣିପାଗ ବିଶେଷଜ୍ଞ କହିଲେ, ଗୁରୁଚାପ ବଳୟ ନିର୍ମଳ ଆକାଶ ବଢ଼ାଉଛି ତାପମାତ୍ରା।